ଯୁକ୍ତ ଦୁଇ ପ୍ଲସ୍ ଟୁରେ ମୋର 97.3 ଅଛି।
ସାଇନ୍ସ?
ଆଜ୍ଞା।
ତ କ'ଣ କହିବ, ଏତେ କେତେ ସମୟ ପରିଶ୍ରମ କରୁଥିଲ ଦିନକୁ, କାହାକୁ ଶ୍ରେୟ ଦେବ ଏସବୁ ମାର୍କ?
ଶ୍ରେୟ ତ ମୋର ମାମାକୁ ଯିବ ଫାର୍ଷ୍ଟ, ତାପରେ ବି ମୋ କୋଚିଂ ଷ୍ଟାଫ୍ ଯେତେ ଅଛନ୍ତି ସବୁ ଷ୍ଟାଫ୍ ମେମ୍ବର, ଟିଚର୍ ମାନେ, ତାଙ୍କୁ ଯିବ। ଯେତେ ରାତି ପର୍ଯ୍ୟନ୍ତ ପଢ଼ିଲେ ବି, ଯେତେ 11ଟା 12ଟା 1 ଯେତେ ହେଲେ ବି ସେମାନେ ଆଭେଲେବଲ୍ ଥାଆନ୍ତି ଡାଉଟ୍ ସଲ୍ଭ କରିବା ପାଇଁ, ବହୁତ ହେଲ୍ପ କରିଛନ୍ତି। ଆଉ
କେତେ ବଡ଼ କଥା ତୁମେ ଖରାପ ଭାବିବ, ବାପା ତୁମକୁ 2021 ମସିହାରୁ ଛାଡ଼ିକି ଚାଲିଗଲେ, ତ ତାଙ୍କର ଅବଦାନ କେତେ ଥିଲା ସେଇ ସମୟରେ ଆଉ ଏବେ କେତେ ମିସ୍ କରୁଛ?
ସେତେବେଳେ ବି ବହୁତ ଥିଲା ଅବଦାନ, ତାଙ୍କର ଯୋଗୁଁ ହିଁ ମାନେ ଏତେ ସବୁ ଆସିପାରିଲି, ଏପର୍ଯ୍ୟନ୍ତ ପହଞ୍ଚି ପାରିଛି, ଯାହା ବି ତାଙ୍କ ସପୋର୍ଟ ପାଇଁ। ଆଉ ଏପର୍ଯ୍ୟନ୍ତ ବି ମିସ୍ କରୁଛି। ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଭଲ ମଣିଷ ହୁଏ କି ଆଗରୁ ଭଲ ଭଲ ମାନେ ନାଁ କରେ ତାଙ୍କର। ତ ସେଇ ନାଁ, ସେଇ ମୋର ଗୋଲ୍କୁ ନେଇକି ମୁଁ ମୋର ଆଗରେ ବଢ଼ି ଚାଲିଛି। ତେଣୁ
ସେଇ ଯେତେବେଳେ ସପ୍ତମ କୋଉ ଶ୍ରେଣୀରେ ପଢୁଥିଲ ବାପା ଚାଲିଯାଇଥିଲେ?
ମୁଁ ଜଷ୍ଟ ଅଷ୍ଟମ ଶ୍ରେଣୀ ହେଇଥିଲା ସେତେବେଳେ ବାପା ଚାଲିଗଲେ।
ଚାଲିଗଲେ, ତ କେମିତି ଚାଲିଗଲେ?
Heart attack.
ତାପରଠୁ ତୁମେ କେବେ ଭାଙ୍ଗି ପଡ଼ିନ?
ନାଇଁ, ଗୋଲ୍ ଥାଏ ଯେ ବାବାଙ୍କର, ହଁ, ବାବାଙ୍କର ଏମିତି ହେଲା, ବାବା ତାଙ୍କ ସ୍ୱପ୍ନ, ତାଙ୍କର ସ୍ୱପ୍ନ ସିନା ମୁଁ ସିନା ନିଜ ଗୋଡ଼ରେ ଛିଡ଼ା ହେଇପାରିଲିନି, ସେ ଅଧାରେ ଚାଲିଗଲେ, କିନ୍ତୁ ମୋତେ ସେ ଯେଉଁଟା ଚାହୁଁଥିଲେ ମୁଁ ସେଇଟା ପୂରଣ କରି ଦେଖେଇବି। ତେଣୁ ଭାଙ୍ଗି ପଡ଼ିଲେ ତାର ଯେଉଁଟା ହେଇଯାଇଛି ଆମେ ତାକୁ ଆଉ ନେଇ ଆସିପାରିବାନି। ତ ସେଇ ଅନୁସାରେ ମୁଁ ମୋର କାମ କରି ଚାଲୁଥିଲି।
ମ୍ୟାଟ୍ରିକ୍ ପରୀକ୍ଷା ବି ଦେଇଥିଲ, କେତେ ମାର୍କ ରଖିଥିଲ ତେବେ ପ୍ଲସ୍ ଟୁ?
ମ୍ୟାଟ୍ରିକରେ 91.5 ଥିଲା,
ପ୍ଲସ୍ ଟୁରେ?
ପ୍ଲସ୍ 97.3।
ତ ମାଆଙ୍କର କେତେ ପରିଶ୍ରମ?
ମାମା ମାନେ ମୋର ଲୋଏଷ୍ଟରେ ଥାଏ କି ମୋର ମୋ ହାଇଏଷ୍ଟରେ ଥାଏ, ସବୁବେଳେ ମାମା ହିଁ ତ ଥାଆନ୍ତି। ମାନେ ମୋଟିଭେସନ୍ଠୁ ଆରମ୍ଭ କରି ଯେକୌଣସି କାର୍ଯ୍ୟରେ ମାମା ହିଁ ମୋତେ ମୋଟିଭେସନ୍ କରନ୍ତି। ଯେତେବେଳେ ବି ମାନେ କ୍ଲାସ୍ରେ ଗୋଟେ ଭଲ ସ୍କୋର୍ ହୁଏ ନା, ସେତେବେଳେ ମାମା ମୋଟିଭେସନ୍ ଦିଅନ୍ତି।
ତ ଏବେ